ଅଫ୍ ସ୍ପିନରରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, 7 ନମ୍ବରରୁ ସଫଳ ଅଧିନାୟକ, ହିଟମ୍ୟାନଙ୍କ ହିଟ୍ ଷ୍ଟୋରି। କିଏ କୁହେ ହିଟମ୍ୟାନ୍ ତ ଆଉ କିଏ ସୁପରହିଟ୍ ଶର୍ମା, କାରଣ ତାଙ୍କ ଖେଳ ସମସ୍ତଙ୍କୁ ମନୋରଞ୍ଜନ ଦେଇଥାଏ। ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥାଏ ବଡ଼ ବଡ଼ ଛକା ଓ ଚୌକା। ତାଙ୍କ ବ୍ୟାଟ୍ ଚାଲିଲେ ବୋଲର ନିଜ ଲୟ ହରାଇଥାନ୍ତି ଆଉ ତାଙ୍କୁ ଆଉଟ୍ କରିବାକୁ ରଚିଥାନ୍ତି ସ୍ୱତନ୍ତ୍ର ରଣନୀତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଆଜି ରୋହିତ ଶର୍ମାଙ୍କ ଜନ୍ମଦିନ। ଆଜି 38 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଭାରତର ଏହି ଦକ୍ଷ କ୍ରିକେଟର। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା 7 ନମ୍ବର ସ୍ଥାନରୁ 1 ନମ୍ବର ସ୍ଥାନକୁ ଆସିବାର ସଂଘର୍ଷମୟ ଯାତ୍ରା। ରୋହିତ ଶର୍ମା ଜନ୍ମ 1987 ମସିହା ଏପ୍ରିଲ 30 ତାରିଖରେ। ସେ ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାଁ ଗୁରୁନାଥ ଶର୍ମା ଓ ମାଙ୍କ ନାଁ ପୂର୍ଣ୍ଣିମା ଶର୍ମା। ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ପିଲାବେଳେ ଦାଦାଙ୍କ ପାଖରେ ରହି ପାଠ ପଢୁଥିଲେ। ଆଉ 1999 ମସିହାରେ ସେ କ୍ରିକେଟ କ୍ୟାମ୍ପରେ ଯୋଗ ଦେଇଥିଲେ। ଆଉ ସେହି ସମୟରେ ତାଙ୍କୁ କୋଚିଂ ଦେଇଥିଲେ କୋଚ୍ ଦିନେଶ ଲାଡ। ରୋହିତ ଶର୍ମା ନିଜ କ୍ୟାରିୟର ଜଣେ ବୋଲର ହିସାବରେ ଆରମ୍ଭ କରିଥିଲେ। ସେ ଅଫ୍ ସ୍ପିନ୍ ବୋଲିଂ କରିବା ସହ 8 ନମ୍ବରରେ ବ୍ୟାଟିଂ ଆସୁଥିଲେ। ହେଲେ ତାଙ୍କ ଭିତରର ଦକ୍ଷତାକୁ ଚିହ୍ନି ପାରିଥିଲେ ତାଙ୍କ କୋଚ୍। ତେଣୁ ତାଙ୍କୁ ବ୍ୟାଟିଂ ଉପରେ ଅଧିକ ଫୋକସ୍ ଦେବାକୁ କହିଥିଲେ। ରୋହିତ ଶର୍ମା ଲିଷ୍ଟ ଏ କ୍ରିକେଟ 2005 ମସିହାରେ ଆରମ୍ଭ କରିଥିଲେ। ଆଉ 2006 ମସିହାରେ ସେ ମୁମ୍ବାଇ କ୍ରିକେଟ ଟିମ୍ ତରଫରୁ ରଣଜୀ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ସେ ଘରୋଇ କ୍ରିକେଟରେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରି ସେ 2007 ଜୁନ୍ 23ରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ହେଲେ ଏହି ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ ମିଳିନଥିଲା। ପରେ 2007 ଟି20 ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିଥିଲା। ଆଉ ସେହି ସମୟରେ ସେ 7 ନମ୍ବର ସ୍ଥାନରେ ଆସି ବ୍ୟାଟିଂ କରୁଥିଲେ। 2007 ଟି20 ଦଳରେ ସ୍ଥାନ ପାଇଥିଲେ ମଧ୍ୟ 2011 ଦିନିକିଆ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିଲେ ରୋହିତ ଶର୍ମା। ଏହାପରେ କିଛି ବର୍ଷରେ ସେ ତାଙ୍କ କ୍ୟାରିୟରର ଉତ୍ଥାନ ପତନ ଦେଖିଥିଲେ। ପୁଣି 2013ରେ ସେ ଦଳକୁ ଫେରିଥିଲେ ଆଉ ଏକ ନୂଆ ରୂପରେ। ଏଥର ସେ 7 ନମ୍ବର ନୁହେଁ, ବରଂ ଦଳ ପାଇଁ ଓପନିଂ କରିଥିଲେ। ଆଉ ନିଜର ପ୍ରଥମ ଓପନିଂ ମ୍ୟାଚ୍ରେ ସେ ଇଂଲଣ୍ଡ ବିରୁଦ୍ଧରେ ଶତକ ହାସଲ କରିଥିଲେ। ଆଉ ସେବେଠୁ ଟିମ୍ ଇଣ୍ଡିଆର ଓପନିଂ ସ୍ଥାନ ତାଙ୍କ କବ୍ଜାରେ ରହିଛି। ଓପନିଂ କରିବା ସହ ସେ ଅନେକ ବଡ଼ ବଡ଼ ରେକର୍ଡର ପାହାଡ଼ ମଧ୍ୟ ଛିଡ଼ା କରିଛନ୍ତି। ଦିନିକିଆ କ୍ରିକେଟରେ ଏବେ ଯାଏଁ 6 ଖେଳାଳି ଦ୍ୱିଶତକ ହାସଲ କରିଛନ୍ତି। ରୋହିତ ଏକମାତ୍ର ଭାରତୀୟ ଯିଏ 3 ଥର ଦ୍ୱିଶତକ ହାସଲ କରିଛନ୍ତି। ସେ ଥରେ 264, ଥରେ 209, ଆଉ ଥରେ not out ରହି 208 ରନ୍ କରି ବିଶାଳ ପାଳି ଖେଳିଛନ୍ତି। ସେହିପରି ଟେଷ୍ଟରେ ମଧ୍ୟ ସେ ଥରେ ଦ୍ୱିଶତକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପରେ ସେ କେବଳ ଓପନିଂ ନୁହେଁ, ବରଂ ଏବେ ଦଳର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଅଧିନାୟକ ହିସାବରେ ରୋହିତଙ୍କ ନାଁରେ ବଡ଼ ରେକର୍ଡ ରହିଛି। ସେ 10 ମାସ ଭିତରେ ଭାରତକୁ 2ଟି ଆଇସିସି ଟ୍ରଫି ଦେଇଥିବା ପ୍ରଥମ ଭାରତୀୟ ଅଧିନାୟକ। ଦଳ ତାଙ୍କ ଅଧିନାୟକତ୍ୱରେ ଟି20 ବିଶ୍ୱକପ୍ ଜିତିଥିଲା ବେଳେ ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହାତେଇଛି। ରୋହିତ ଶର୍ମା ଆଇପିଏଲ୍ରେ ମଧ୍ୟ ସଫଳ ଅଧିନାୟକ ରହିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ତୁଲାଇ ଦଳକୁ 5 ଥର ଚାମ୍ପିୟନ କରାଇଛନ୍ତି। ରୋହିତ ଶର୍ମା ଭାରତ ପାଇଁ 49 ଟେଷ୍ଟ ମ୍ୟାଚ୍ ଖେଳି 3379 ରନ୍ କରିଛନ୍ତି, ଯେଉଁଥିରେ 14 ଅର୍ଦ୍ଧଶତକ, 9 ଶତକ ଆଉ ଗୋଟିଏ ଦ୍ୱିଶତକ ସାମିଲ ଅଛି। ସେହିପରି ଦିନିକିଆରେ 243 ମ୍ୟାଚ୍ ଖେଳି ସେ 9825 ରନ୍ କରିଛନ୍ତି, ଯେଉଁଥିରେ 48 ଅର୍ଦ୍ଧଶତକ, 3 ଶତକ ଓ 3 ଦ୍ୱିଶତକ ରହିଛି। ଟି20ରେ ରୋହିତ ଶର୍ମା 148 ମ୍ୟାଚ୍ ଖେଳି 3853 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ 41 ଅର୍ଦ୍ଧଶତକ ସାମିଲ ଅଛି। Bureau report, Kanak news.